ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଇଟା ଆମେ ଜୁଗିଛେଁ ଗ୍ଲୋରିର ବାପାକେ। ଗ୍ଲୋରିର ବାପା ଗାଧଉଛନ୍ ତାଲି। ଆଉ ନଡ଼ିଆ ମାନେ ବିଶ୍ୱକର୍ମା ଭଗବାନଙ୍କନୁ ନଡ଼ିଆ ଫଟାବାର ଅଛେ, ଯେନ୍ଟାକି ଲେଡ଼ିଜ୍ ମାନେ ନା ଫଟାନ୍ ବୋଲିକିରି କହେସନ୍। ତ ହେଥିର୍ଲାଗି ତାଙ୍କୁ ମୁଇଁ ଜୁଗିଛେଁ। ଆଉ ସେ ବାଥରୁମ୍ରୁ ବାହାରିଲେ ତାପରେ ପୂଜା ଷ୍ଟାର୍ଟ କର୍ମା। ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତ ଏଇଟା ପୂଜା କରବାର୍ ଲାଗି ସବୁ ସାମାନ ବାହାର କରି ନେଇଛେଁ, ଯେନ୍ଟାକି ଦୀପ, କଳସ ଆଉ ବିଶ୍ୱକର୍ମା ଭଗବାନଙ୍କର ଫଟୋ। ଆଉ ଫଟୋର ସାଇଡ଼୍ ଏଇଟା ଗ୍ଲୋରିର ବାପା ସେ ପ୍ଲାଷ୍ଟିକ୍ର ଗମଲା ମାନେ ଛୋଟ ଛୋଟଟା ଆଣିଥିଲି ଧନୁଯାତ୍ରା ବେଲେ, ସେଟାକେ ଟିକେ ଡେକୋରେଟ୍ କରିଦେଇଛନ୍ ଭଲ୍ ଦିଶବା ବୋଲିକିରି। ଆଉ ଟଗର ଫୁଲ ଦୁରା, ମନ୍ଦାର ଫୁଲ ଦୁଇଟା ଆଉ ଏନ୍ତା ସବୁ ବାହାର କରିନେଇଥିଲି ଏଇଟା। ଆଉ ତାପରେ ଏଇଟା ଗ୍ଲୋରିର ବାପା ପୂଜା ଆରମ୍ଭ କରିଦେଲେନ। ଆଉ ଭଗବାନଙ୍କର ମାନେ ଭଗବାନଙ୍କୁ ପହିଲା ସ୍ନାନ କରିଦଉଛନ୍ ଆଉ ତାପରେ ପୂଜା କରିବି। ଆଉ ମୁଇଁ ପ୍ରସାଦ ଆନବାରଟା ଏତ୍କି ବେଲେ କିନି ଭୁଲି ଯାଇଥିଲି। ତ ଯାଇକିରି ଘରୁ ଫେର୍ ପ୍ରସାଦ ପଛେ ଆନିଛେଁ। ମାନେ ଫୁଲ୍ ଫୁଲା ଚଢ଼େଇ ସାରିଲା ପରେ ଭଗବାନଙ୍କୁ ତାପରେ ପ୍ରସାଦଟା ଆଣିଲି। ଆଉ ପ୍ରସାଦରେ ମୁଇଁ ସେନୁ ଖଜୁର ପେଣି ଆଉ ଯେନ୍ ଆମର ହ୍ୱାଇଟ୍ କଲର୍ର ଯେନ୍ ସେ ଆଣିକି କାଣା କହେସନ୍, ମୁକୁନ୍ଦ ଦାନା ଆଉ ଗୋଟେ ସେଓ ଆଉ ଗୋଟେ ବଢ଼ଲ୍ ଆଉ ନଡ଼ିଆ ତ ଫଟାବାର୍ ଲାଗି ଆନିଥିଲି। ତ ହେନ୍ତାକିରି ମୁଇଁ ପଛେ ଫେର୍ ଭୋଗ ଆନିଦେଇଥିଲି ଭୋଗ ଲଗାବାର୍ ଲାଗି। ଆଉ ଏଇଟା ପୂଜା ଆରମ୍ଭ କରିଦେଇଥିଲେ ନ। ଆଉ ଆମର୍ ନା ସବୁ ବର୍ଷ ନା ଇ ବିଶ୍ୱକର୍ମା ଭଗବାନଙ୍କର ଫଟୋରେ ପୂଜା ହେସି। ଆଉ ଇ ବର୍ଷ କିନି ଇଟା ଇ ଯେନ୍ ଆମର ସେନ୍ଟର୍ ଷ୍ଟାର୍ଟ ହେଲା ଦିନ ଏଇଟା ସେଣ୍ଟର୍ରେ କରିଦଉଛୁଁ ବିଶ୍ୱକର୍ମା ଭଗବାନଙ୍କର ପୂଜା। ମେସିନ୍ ମାନେ ସବୁ ଅଛି ଆଉ ବିଜନେସ୍ ହିସାବରେ ଗୋଟେ କାମ ଚାଲିଛେ ବୋଲିକିରି। ନହେଲେ ଘରେ ବି କିନି ସବୁ ବିଶ୍ୱକର୍ମା ପୂଜାରେ ଆମର ଏନ୍ତା ଭଗବାନଙ୍କୁ ପୂଜା ପୂଜି କରାଯାଏସି। ଆଉ ତାପରେ ଗାଡ଼ି ମାନେ ଯେନ୍ଟା ସବୁକେ ଟିକେ ପୂଜା କରିନେସନ୍ ଧୁଇ ଧୁଆକିରି। ଆଉ ଛୁଆମାନଙ୍କର ସାଇକେଲ ମାନେ ଧୋଇକିରି ବି ପୂଜା କରାଯାଏସି। କିନ୍ତୁ ବିଶ୍ୱକର୍ମା ଭଗବାନଙ୍କର ଫଟୋକେ ଆନିକିରି ଏନ୍ତା ସବୁ ବର୍ଷ ପୂଜା କରାହେସି। ସେଟା ବାକି ବର୍ଷ ପୂଜା କୁଠିରେ କରାହେଉଥିଲା, ଏଇ ବର୍ଷ ଏଇନେ ଆମର ସେଣ୍ଟର୍ରେ ଏଇଟା ପୂଜା କରୁଛନ୍। ତ ଗ୍ଲୋରିର ବାପାକେ ମୁଇଁ ପୂଜା କାଁ ହେଲା ଯେ କରେ କରସି ଜାଣିଛନ୍ କେଁ? ଆଉ ଗ୍ଲୋରିର ବାପା ପୂଜା କରସନ୍ ଯେନ୍ କିନି ଗୋଟେ ତାମାନେ ଏନ୍ତା ସବୁ ମନ୍ତ୍ର ମାନେ ଯେନ୍ ପଢ଼ୁଥିସନ୍, ପଢ଼ି ପଢ଼ି ସେ ଗୋଟେ ପୂଜା କରସନ୍, ଯେନ୍ଟାକି କିନି ଗୋଟେ ମାନେ ଆମର୍ ଯେନ୍ ପୂଜା କରି ଆସନ୍ ଘରକେ ବ୍ରାହ୍ମଣ ମାନେ ଯେନ୍ତା ପୂଜା କରସନ୍ କିନି ହେନ୍ତା ହିଁ ପୂଜା କରସନ୍। ହେଥିର୍ଲାଗି ତାଙ୍କର୍ ପୂଜା ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ତାଙ୍କୁ ପୂଜା କରିଦେବ ବୋଇଲି। ଆଉ ପ୍ଲସ୍ ତାର୍ ସାଙ୍ଗେ ନଡ଼ିଆର କଥା ଯେନ୍ଟା ମୁଇଁ କହିଥିଲି ଆପଣମାନଙ୍କୁ, ତ ନଡ଼ିଆ ମାନେ ଲେଡ଼ିଜ୍ ମାନେ ନାଇଁ ଫଟନ୍ ବୋଲିକିରି କହେସନ୍। ତ ହେଥିର୍ ଲାଗି ବୋଲିକିରି ବି ତାଙ୍କୁ ପୂଜାଟା ନଡ଼ିଆଟା ଆଜି ଫଟାବାର୍ ଥିଲା, ତ ହେଥିର୍ ଲାଗି ମୁଇଁ ତାଙ୍କୁ ପୂଜା କରିଦିଅ ବୋଲିକିରି ଏଇଟା କହିଲି ବେଲେ ସେ ପୂଜା କରସନ୍, ବହୁତ ବଢ଼ିଆ ପୂଜା କରସନ୍। ଆଉ ଘରର୍ ବି ପୂଜା କିନି କେତେବେଲେ ଅସୁବିଧା ଟାଇମ୍ରେ ଯଦି କିଛି ଅସୁବିଧା ଅଛି ତ କରିଦିଅ ବୋଇଲେ କିନି କରସନ୍, ବହୁତ ବଢ଼ିଆ ହିସାବରେ ପୁରା କରସନ୍, ଭଲ୍ ଲାଗ୍ସି ତାଙ୍କର୍ ପୂଜା କରବାର୍ଟା। ତ ହେଥିର୍ଲାଗି ତାଙ୍କୁ ମୁଇଁ କରେ କରସି। ତ ଏଇଟା ପୂଜା ସେ କରିଦଉଛନ୍ ସେଣ୍ଟର୍ର ପୂଜା। ଆଉ ତାପରେ ତାଙ୍କର ଗାଡ଼ି ମାନେ ସବୁ ସାଇକେଲ ମାନେ ଏଇଟା ମାନେ ସବୁ ଟିକେ ନେଇକିରି ସିନ୍ଦୁର ମଖେଇକିରି ଫୁଲ୍ ମଖେଇକିରି ଧୂପକାଠି ଟିକେ ଦେଇଦେବେ। ଆର୍ ମୋର୍ ମେସିନ୍ଟା କିନି ମୁଇଁ ସେଣ୍ଟର୍କେ ନା ଆନିନ, ଭିତରେ ରହିଯାଇଛେ ବୋଲେ ନେଇକିରି ଭିତରେ ବି ଟିକେ ଆରତି ଦେଖେଇଦେବ ବୋଲିକିରି କହିଲି ବୋଲେ ଭିତରେ ବି ସେ ଆରତି ଟିକେ ଦେଖେଇଦେଲେ। ଆଉ କାଣା କି ମୁଇଁ ଭିତରେ ସିଲାସି ବେଲେ ରନ୍ଧା ରୁନ୍ଧି କରି କରି ବି କିଛିଟା କାମ ମୋର୍ କରି କରି ମୁଇଁ ଭିତରେ ସିଲେଇ କରିପାରସି। ତ ହେଥିର୍ଲାଗି ଭିତରକେ ନେଇଛେଁ ମେସିନ୍ଟା। ଆଉ ଗରମ ବି ବହୁତ ଲାଗୁଥିଲା, ଯେଥିର୍ଲାଗି ଆନା ଜାନା ହେଇକିରି ସିଲାଲା ବେଲେ କିନି ମହା ମୁସ୍କିଲ୍ ଲାଗିଯାଏ। ତ ହେଥିର୍ଲାଗି ନେଇଥିଲି ମୁଇଁ। ଆଉ ଦେଖୁନ୍, ଏଇଟା ଆମର୍ ମେସିନ୍ ମାନଙ୍କର ପୂଜା କରାହେଇଛେ। ଆଉ ତାପରେ ବିଶ୍ୱକର୍ମା ଭଗବାନଙ୍କର ପୂଜା ହେଲା, ଆରତି ହେଲା, ତାପରେ ମେସିନ୍ ମାନଙ୍କର ପୂଜା ବି ହେଲା। ସିନ୍ଦୁର ଟିକେ ଟିକେ ମଖିକିରି ଫୁଲ ଗୋଟେ ଗୋଟେ ସବୁ ମେସିନ୍ରେ ଦେଇକିରି ପୂଜା ଟିକେ ଟିକେ କରିନେଲେ। ତ ଏଇଟା ହଉଛି ସକାଳର ପୂଜା, ଆମର ବିଶ୍ୱକର୍ମା ଭଗବାନଙ୍କର ପୂଜା। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ କହିବାଟା ଭୁଲି ଯାଇଛେଁ ଯେ ନଡ଼ିଆ ଯେତେବେଲେ ଫଟା ହେଲା କିନି ନଡ଼ିଆରେ ପାଏନ୍ ଟିକେ ନ ବାହାରିଲା ବେଲେ ଆମେ ଭାବୁଥିଲୁ କି ନଡ଼ିଆ କୁହାଟା କି କାଣା ଏନ୍ତା ହେଥିର୍ ଲାଗି ପାଏନ୍ ଶୁଖି ଯାଇଛେ କି କାଣା ବୋଲିକିରି ଦେଖିଲା ବେଲେ ଯେତେବେଲେ ଖୋଲା ହେଲା କିନି ଭିତରେ କିନି ଗଜା ବାହାରିଲା। ଯେନ୍ ଗୁଟେ ନଡ଼ିଆରେ ଗଜା ନି ହେଇଥିସି କେଁ, ହେନ୍ତା ଗଜା ହିଁ ବାହାରିଲା ଦେଖୁନ୍। ଆଉ ଅଧା ନଡ଼ିଆରେ କିନି ଗଜା ପୁରା ନଡ଼ିଆରେ ପୁରା ପେକ୍ ହେଇଯାଇଥିସି, କେଢ଼ିଟେ ଗଜା ବାହାରିଥିସି। ଏତେ ଟିକେ ଛୋଟ ସାଇଜ୍ର ଗଜାଟେ ବାହାରିଥିଲା, କିନ୍ତୁ ଗଜାଟେ ବାହାରିଥିଲା। ହେ ଗଜା ନା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ଖାଇଛେଁ ହେ ଗଜାଟା, ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ଇଆଡ଼େ ରନ୍ଧା ରନ୍ଧି ଏଇଟା ଆରମ୍ଭ ହେଇଯାଇଥିଲା ନା। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିର ଲାଗି ଏଇଟା ଅରୁଆ ଭାତ, ମା ଖାଏସନ୍ ଅରୁଆ ଭାତ। ଆଉ ସେ ନା ଖନ୍ ଇ ସବୁ ସଂକ୍ରାନ୍ତି ତାମାନେ ଅରୁଆ ଖାଏସନ୍, ଉପାସ କରସନ୍। ତ ତାଙ୍କର୍ ଲାଗି ଏଇଟା ଅରୁଆ ଭାତ ଆଉ ଏଇଟା ଦେଶୀ ମୁଗ୍ ଡାଲ୍ ରନ୍ଧା ହେଇଛି। ଆଉ ମୋତେ ପୂଜା ପାଠ ଦିନ କିନ୍ତୁ ଦେଶୀ ମୁଗ୍ ଡାଲ୍ ଗୋଟେ ରାନ୍ଧିଲେ ଆଉ କଞ୍ଚା ମୁଗ୍ ଝୁନଗା ରାନ୍ଧିଲେ ଗୋଟେ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍ ଖଟା, ଟମାଟୋ ଖଟା। ଏ ଟମାଟୋ ମାନେ ପୁରା ଲାଲ ଲାଲଟା ଆସୁଛି ନା, ତ ଖଟା ବି ଦେଖୁନ୍ ପୁରା ମସ୍ତ ଦେଖାଯାଉଛି। ଆଉ ତାପରେ ଏଇଟା ବନ୍ଧାକୋବି ତରକାରୀ ବନା ହେଇଛେ, ସାଧା, ସବୁ ସାଧା ବନା ହେଇଛେ। ଖାଲି ଆମର୍ ଲାଗି କିନି ଭାତ ଖାଲି ଉଷୁନାଟା ଅଲଗା ରନ୍ଧା ହେଇଛେ, ନହେଲେ ବାକି ସବୁ ସାଧା ବନା ହେଇଛେ।
ତ ଆଜି ରନ୍ଧା ହେତ୍କି ହିଁ ହେ। ରନ୍ଧା ତ ସରିଗଲାନ, ଇହାଚିନ୍ ଆମେ ଖାଇମୁ। ଆଉ ଆମର୍ ଲାଗି ତ ଉଷୁନା ଭାତ ରନ୍ଧା ହେଇଛି, ଆଉ ମାର୍ ଲାଗି ଖାଲି ଏଇଟା ଅରୁଆ ଭାତ ରନ୍ଧା ହେଇଛି। ତ ଆମେ ଯାଉଛୁଁ ଖାଇ। ଆଉ ଆମର୍ ପୂଜା ବି, ବିଶ୍ୱକର୍ମା ପୂଜା ଆଜି ହେନ୍ତା ହିସାବରେ କମ୍ପ୍ଲିଟ୍ ହେଲା। ଆଉ ଗ୍ଲୋରିର ବାପା କରିଦିଅ ବୋଇଲି, ଯେନ୍ଟାକି ଗ୍ଲୋରିର ବାପା କରିଦେଲେ ସେଣ୍ଟରରେ ପୂଜା। ଆଉ ମୋର୍ ମେସିନ୍ଟା ଭିତରକେ ଆନିଛେଁ ସିଲାସୁଲି କରବାର୍ ଲାଗି। ମାନେ ଇନେ ସିଲାଲେ କାଣା ହେସି କି, ଇନୁ ସିଲଉଥିମି ଆଉ କିଛି ଗୋଟେ ଯଦି ରନ୍ଧା ରନ୍ଧି ବସେଇଥିମି ବୋଲେ କି ସାଙ୍ଗେ ସାଙ୍ଗେ ଦେଖି ହେସି, ହେଥିର୍ଲାଗି ମୁଇଁ ମେସିନ୍ଟା ଆନିଛେଁ ଇନକେ। ତ ଇନୁ ବି ପୂଜା ଟିକେ କରିନେଲେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।